ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ସକାଳର ସବୁ କାମ ସାରିକିରି ମୁଁ ଗାଧେଇ ପାଧେଇକି ଆସିଲିଣି। ଇଏ ଠାକୁର ପୂଜା କରିଦେଇକି ଯାଇଛନ୍ତି ହାଟକୁ, ଜଳଖିଆ ଖାଇବେ ଆଉ କ'ଣ ଆଣିବେ, ମାଛ କହିଛି ଆଣିବା ପାଇଁକା। ସାଙ୍ଗମାନେ, ଏବେ ମୁଁ ଚୁଲି ଲଗେଇବି ଆଉ ଆଜି ଚୁଲିରେ ରୋଷେଇ କରିବି। ଚୁଡ଼ା ଭାଜିବି, ଚୁଡ଼ା ପାଗ କରିବି। ମୁଁ ଚୁଡ଼ା ଆଣିଛି, ପ୍ୟାକେଟ୍ ଚୁଡ଼ା, ଭୃସୁଙ୍ଗା ପତ୍ର, ତେଲ, ଲୁଣ, ଜିରା, ଶୁଖିଲା ଲଙ୍କା ପକେଇକି ମୁଁ ଚୁଡ଼ା ଭାଜିବି। ସାଙ୍ଗମାନେ, ମୁଁ ତେଲ ପକେଇଲି, ଟିକେ ଜିରା ପକେଇଦେବି। ଜିରା ଫୁଟିଗଲାଣି, ଏବେ ଶୁଖିଲା ଲଙ୍କାକୁ ଛିଡ଼େଇକିରି ଆଉ ଭୃସୁଙ୍ଗା ପତ୍ର ପକେଇଦେଲି। ଏବେ ଏଥିରେ ମୁଁ ଚୁଡ଼ା ପକେଇଦେଲି। ଅଧିକ ଚୁଡ଼ା ଭାଜିଦେବି, ଯାହା ମୁଁ ଖାଇବି ଆଉ ଯାହା ରହିବ ସନ୍ଧ୍ୟାବେଳେ ଇଏ ଖାଇବେ। ଚୁଡ଼ାକୁ ଏବେ ମିଶେଇଦେବା। ଟିକେ ଲୁଣ ପକେଇଦେବା ସାଙ୍ଗମାନେ। ଚୁଡ଼ା ଭାଜିଲା ବେଳେ ଲୁଣ ପକେଇଲେ ଚୁଡ଼ାଟା ଭଲସେ ଫୁଟିବ, ବରବରିଆ ହେବ ଆଉ ଟେଷ୍ଟ ବି ଲାଗିବ। ଆଉ ଖାଲିରେ ଚୁଡ଼ା ଭାଜିଲେ ବି ମୁଁ ଏମିତି ଲୁଣ ପକେଇକି ଭାଜେ, ଚୁଡ଼ା ଭଲ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା କେମିତି ଫୁଟୁଛି। ଚୁଡ଼ା ଏବେ ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ପାଗ, ଚୁଡ଼ା ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋତେ କହିଲେ ମୁଁ ତୋ ପାଇଁ ଜଳଖିଆ ଆଣିବିନି, ମୁଁ ହାଟରେ ଖାଇକି ଆସିବି। ମୁଁ ଏତକ ଚୁଡ଼ା ଭାଜି ସାରିଲା ବେଳକୁ ପୁରୀ ମଟର ତରକାରୀ ନେଇକି ଆସିଲେଣି, ଖାଇଦେବା। ଆଉ ଆଣିଛନ୍ତି ଗୋଟେ ସରଧାରେ। ଦେଖନ୍ତୁ ସାଙ୍ଗମାନେ, ବୁଢ଼ା ଆଜି ମୋ ପାଇଁ ଗୋଟେ ମହୀଶୂର ସ୍ୟାଣ୍ଡେଲ ଆଣିଛନ୍ତି। କେତେ ଟଙ୍କା ଏଇଟା? 42। କହିଥିଲି ଗୋଟେ ଭଲ ସାବୁନ ଆଣିବ, ଆଣିଛନ୍ତି। ଆଉ ହଉ, ଖାଇବା ଏଥର। ସେଉ ଖାଇବା? ସେଉ ଟିକେ ଖାଇଦେବା। ଖାଇବନି? ଚୁଡ଼ା ଭଜା ନାଇଁ, ମୁଁ ଏଇ ପୁରୀ ଖାଇଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପୁଣି ଚୁଲିରେ ଭାତ ବସେଇ ଦେଇଛି। ଚୁଲି କେମିତି ଦୂର ଦୂର ହେଇ ଜଳୁଛି। ଚୁଲିରେ ଭାତ ରାନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଚୁଲିରେ ରାନ୍ଧିଲେ କ'ଣ ଶୀଘ୍ର ଶୀଘ୍ର ହେଇଯିବ ସବୁ ଜିନିଷ, କଷାକଷି କରିବ ବସିକି ବଢ଼ିଆ ଭାବରେ। ଆଉ ଇଏ ଯାଇଛନ୍ତି କ'ଣ ଆଣିବାକୁ, ମାଛ କହିଥିଲି ଆଣିବାକୁ। କେତେ ଦିନ ହେଲା ଆପଣମାନେ ଦେଖୁଥିବେ ଆମେ ଆଇଁଷ ଖାଉନୁ। କାର୍ତ୍ତିକ ମାସ ଆମେ ଆଇଁଷ ଛାଡ଼ିନୁ, ଛାଡ଼ ଏଥିରେ 5 ଦିନ ଛାଡ଼ିବୁ ଆଉ ପଞ୍ଚୁକରେ। ଆଉ ଆଇଁଷ ତ ଖାଉଛୁ କାହିଁ, କିନ୍ତୁ ଆମେ ହେଇଛି ଆପଣମାନେ ଦେଖୁଥିବେ ଜମା ଆଇଁଷ ଖାଇବା ନୁହଁ କି ନ ଖାଇବା ନୁହଁ, କେବେ ଆମ ଆଇଁଷ ହେଉଛି ଦେଖୁଛନ୍ତି? ଆଉ ସବୁବେଳେ ସାଧା ସାଧା ଚାଲିଛି। ଆଜି ଟିକେ ଆଇଁଷ ଖାଇବାକୁ ଇଚ୍ଛା ଥିଲା, ମୁଁ କହିଲି ଟିକେ ମାଛ ଆଣିବ। ସେ କହିଲି ମାଛ ଆଣିବି। ଗଲାବେଳକୁ ହାଟରେ ମାଛ ନାହିଁ, ସରିଗଲାଣି କି କ'ଣ। ଯଦି ଆଉ ଚିକେନ୍ ଫିକେନ୍ କ'ଣ ଆଣିବେ, ଆଜି ଦିନଟା ଖାଇଦେବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଯାଇ ଚିକେନ୍ ନେଇ ଆସିଲେ। ଆମେ ତ 2 ଜଣ ଆଉ ତାପରେ ହେଇଯିବ, ହେଇକି ବଳିବ। ସାଙ୍ଗମାନେ ଦେଖନ୍ତୁ, ଏ ଚିକେନ୍ ହେଲେ ମୁଁ ଚିକେନ୍ ରାନ୍ଧିବି। ଏ ଯେଉଁ ପିଆଜ, ଟମାଟୋ, ଅଦା ରସୁଣ ଛେଚା, ଆଳୁ, ଏତେ ଲାଇନ୍ ନାହିଁ, ଗ୍ରାଇଣ୍ଡିଙ୍ଗ କରିନି, ସବୁ ଛେଚା ଛେଚି କରିବି, ତରକାରୀ କରିବି। ତ ସାଙ୍ଗମାନେ, ମୁଁ ଏବେ କରେଇରେ ଚୁଲିରେ କରିବି ଚିକେନ୍। ଏଇଠି ନେଇଛି ଚିକେନ୍, ଆଳୁ, ଅଦା ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ରୁଚିର ମୁଁ ଲଙ୍କା ମସଲା ନେଇଛି, 2ଟା ମସଲା ଆଉ ଗୋଟେ ଲଙ୍କା ଗୁଣ୍ଡ। ଏବେ ମୁଁ ତରକାରୀ ରାନ୍ଧିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଷି କଷିକି ଚିକେନ୍ ବସେଇ ଦେଇଛି ଚୁଲିରେ। ଚିକେନ୍ ହେଇଗଲାଣି ତରକାରୀ, ଏବେ ଓହ୍ଲେଇଦେବା। ତ 2 ଜଣ ଖାଇବୁ। ଆଉ ଚୁଲି ପୁରା ଦୂର ଦୂର ଜଳୁଛି, ଚିକେନଟା ଭଲ ବାସ୍ନା ହେଉଛି। ମୁଁ ସର୍ଟ ଭିଡ଼ିଓରେ ଚିକେନ୍ ରେସିପି ଛାଡ଼ିଛି ସାଙ୍ଗମାନେ, ଦେଖିବେ ମୋର ସର୍ଟ ଭିଡ଼ିଓ। ଆଙ୍କର ଟିକେ ଝୋଳ ଦରକାର, ମୁଁ ସେଥିପାଇଁ ପାଣିଆ ପାଣିଆ ଝୋଳ କରିଛି। ଆଉ ତ ମୁଁ ଇଏ କରିନି, ଡାଲି ଆଜି କରିନି, କାରଣ ଚିକେନ୍ ହେଲେ ଏ ଜମା ଡାଲି ଖାଇବେନି, ମୁଁ ବି ଡାଲି ଖାଇବିନି, କାହିଁ ଆଉ ଡାଲି କରିବି? ସେଥିପାଇଁ ଖାଲି ଚିକେନ୍ କରିଦେଲି, ଆଳୁ ପକେଇକି ଝୋଳ। ଏଇଟା ଗଡ଼ି ଯାଉଛି। ତରକାରୀ କେମିତି ହେଇଛି ଆପଣମାନେ କହିବେ ସାଙ୍ଗମାନେ। ଘୋଡ଼ିବା ବିଲେଇ ଗୁଡ଼ା ଖାଲି ଏପଟ ସେପଟ ହେଉଛନ୍ତି। ଇଏ ଏଠି ବସି ଫ୍ୟାନ୍ ତିଆରି କରୁଛନ୍ତି। ମୋ ଫ୍ୟାନ୍ଟା ଖରାପ ହେଇଯାଇଛି, ଘଡ଼ ଘଡ଼ ଖାଲି ହେଉଛି, ଜାମ୍ ହେଇଯାଇଛି। ଏଠି ଫ୍ୟାନ୍ ତିଆରି କରୁଛନ୍ତି, ମେକାନିକ୍ ହେଇଯାଇଛି। ସବୁ ଟିକେ ଟିକେ ଆସେ ତାଙ୍କୁ। ସାଙ୍ଗମାନେ, ମୋର ଆଉ କିଛି କାମ ନାହିଁ, ଆଜି ଶୀଘ୍ର ଶୀଘ୍ର ମୁଁ ରୋଷେଇ କରିଦେଇଛି। ଦାଦା ଘର ଆଜି ଛାତ ଗେଡ଼ିଂ ହେଉଛି, ଲୋକ ଲାଗିଛନ୍ତି।
ସାଙ୍ଗମାନେ, ମୁଁ ଏବେ ମେଡ଼ିସିନ ଖାଇବି। ମୋର 3 ଟାଇମ୍ ମେଡ଼ିସିନ ଡକ୍ଟର କହିଥିଲେ, ମନେ ପଡ଼ୁନି ସେଇଥିରେ ବି। ଏଇଲେ ଖାଇଦେବି ଖରାବେଳେ ମେଡ଼ିସିନଟା 1 2 3। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତରକାରୀ ହେଇଗଲା, ଆଉ ଭୋକ ସମ୍ଭାଳି ହେଲାନି। 12:30 ହେଲାଣି। ଆମେ
ଭାତ ପ୍ରବଳ ଅଧିକା, ସତ କଥା।
ମୁଁ ସେଇଥିପାଇଁ ଅଳ୍ପ ଆଣିଯିବା।
ଜାଣିଛୁ?
ଆମେ ଏବେ ଖାଇ ବସିଲୁ 2 ଜଣ ଯାକ। ସାଙ୍ଗମାନେ ଦେଖନ୍ତୁ, ଇଏ ଖାଇକି ଉଠିକି ପୁଣି ବସିକି ଫ୍ୟାନ୍ ତିଆରି କରୁଛନ୍ତି। ଆଗୁଆ ଯାଇ ଖାଇଦେଲେ। ମୋତେ କହିଲେ, ମୁଁ ନ ଖାଇଲେ ତୁ ସବୁ ଖାଇଦେବୁ, ଗରମ ଗରମ ଖାଇଦେବି। ପେଟ କାଢ଼ିକି ଏଇଠି ବସିକି ଫ୍ୟାନ୍ ତିଆରି କରୁଛନ୍ତି। ମୁଁ ମୋର ଏଠି ଅଇଁଠା ଗୋଟେ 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 କରି ପୋଛାପୋଛି କରି ଚୁଲି ଫୁଲି ଲିପାଲିପି କରିଦେଲି। ତରକାରୀ ଯାହା ବଳିଥିଲା ଘୋଡ଼ିଆ ଘୋଡ଼ି କରି ଥୋଇଦେଲି। ଏଠି ଚିକେନ୍ ଥୁଆ ହେଇଥିଲା, ଆଇଁଷ ହେଇଥିଲା, ସବୁ ଧୁଆ ଧୁଇ କରିଦେଲି। ତ ସାଙ୍ଗମାନେ, ମୁଁ ଆସିଗଲି ଏବେ ଟିକେ ଶୋଇବା ପାଇଁ। ଟିକେ ଶୋଇବି, ତାପରେ ଉଠିଲେ ବାସନ କୁସନ ମାଜିବି। ହଉ, ମୁଁ ଏଠି ମସଲା ଦୋକାନ କରିଛି ସାଙ୍ଗମାନେ, ଦେଖନ୍ତୁ। ରୁଚି ମସଲା ମୋତେ ଭଲ ବୋଲିକି ମୁଁ ଏକାଥରେ ସାକ୍ଷୀଗୋପାଳ ଯାଇଥିଲି, ରୁଚି ମସଲା ଏତକ କିଣି ଆଣିଛି। ସାଙ୍ଗମାନେ, ମୁଁ ଖରାବେଳେ ତ ଖାଇକି ଟିକେ ଶୋଇଥିଲି, ଏବେ ଉଠିଗଲି। ମୁଁ ତ ବେଶୀ ସମୟ ଶୋଇନି, ଘଣ୍ଟେ ବି ଶୋଇବିନି, ଅଧଘଣ୍ଟେ ଖଣ୍ଡେ ଟିକେ ଗଡ଼ତ ପଡ଼ତ ହେଇଗଲେ ମୋର ହେଇଗଲା। ଟିକେ ଶୋଇପଡ଼ିଲି, ମୁହଁ ଗୁଡ଼ା ଫୁଲିଗଲା। ମୋର ଥଣ୍ଡା ପୁରା ଜୋର, ଏକ୍ସେସ୍ ଥଣ୍ଡା ହେଇଯାଇଛି। ସେଥିପାଇଁ ତ ମୁଁ ମେଡ଼ିସିନ ଖାଉଛି, ଆପଣମାନେ ଜାଣିଥିବେ। ସବୁ ତ ସେ ଥଣ୍ଡା ମାନେ ଥାଇରଏଡ଼ ମେଡ଼ିସିନ। ମୁଣ୍ଡ ଶୋଇପଡ଼ିଲି ଖରାବେଳେ, ମୁଣ୍ଡ ବିନ୍ଧା ହେଲାଣି ଯେ ଭୀଷଣ, ଖାଲି ମୁଣ୍ଡ ଫଟଉଛି, ଆଉ କିଛି ଭଲ ଲାଗୁନି। ଆଖି ଗୁଡ଼ା ଟୁଆଁ ଟୁଆଁ ହେଇକି ଫୁଲିଗଲାଣି, ମୁଣ୍ଡ ବି ବିନ୍ଧା ହେଉଛି ପ୍ରବଳ। ଟିକେ ଅମୃତ ମାରିଦେବି, ଅମୃତାଞ୍ଜନ ଟିକେ ମାରିଦେବି, ମୁଣ୍ଡ ଭଲ ଲାଗିବ। ଅମୃତାଞ୍ଜନ ଟିକେ ମାରିଲେ ମୋର ଗୋଟେ ଅଭ୍ୟାସ, ଅମୃତାଞ୍ଜନ ମାରିଲେ ହିଁ ମୁଁ ଶୋଉଛି ରାତିରେ, ନହେଲେ ଶୋଇପାରୁନି ଜମା। ଆଜି ବି ଲାଇନ୍ କଟିଛି ଦିନ ସାରା। ସକାଳ 8ଟାରୁ ଲାଇନ୍ ଗଲାଣି ଯେ ସନ୍ଧ୍ୟା 6ଟାକୁ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୋର କାମ ସବୁ ସରିଗଲା। ମୁଁ ଯାଉଛି ଟିକେ ଜଗା ଘର ଆଡ଼େ। ଏଇ ଶାଗ ତାଙ୍କର ହେଇଗଲାଣି କେତେ। ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଶାଗ ତାଙ୍କର ବୁଣା ହେଇକି ଟିକେ ଟିକେ ହେଇଥିଲା, ଆଜି ଗଛ ହେଇଗଲାଣି। ସେପଟେ ମୂଳା ଶାଗ। ଆମର ଗାଁରେ ଖାଲି କଦଳୀ ଗଛ, ନଡ଼ିଆ ଗଛ, ଆମ୍ବ ଗଛ। ଟିକି ନଡ଼ିଆ ଗଛଟାରେ ନଡ଼ିଆ ଫଳିଛି। ଦେଖନ୍ତୁ ସାଙ୍ଗମାନେ, ଝିଅ ସନ୍ଧ୍ୟାବେଳେ ଆସିକି ହଠାତ୍ ପହଞ୍ଚିଲା। କ'ଣ ପାଇଁ ଆସିଥିଲୁ ଝିଅ?
ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍।
ହଁ, ଆଧାର କାର୍ଡ଼। ଏଇଠି ତ ଶାଶୁଘର ପାଖରେ, ପଳେଇ ଆସୁଛି ସାଇଁକିନା ବୁଲେଟରେ।
ଏବେ 15 ଦିନ, 8 ଦିନ ହେଲା ଯାଇଥିଲି।
ହଁ, ବୁଢ଼ା ତ କିଣିଦେଇଛନ୍ତି ଶ୍ୱଶୁର ବୁଢ଼ା ବୁଲେଟ। ଗଲା ପୁଅ ବୋଉ। ମୁଁ କହିଲି ବୁଲେଟଟା କ'ଣ ଗୋଟେ ଘଡ଼ ଘଡ଼ ହେଲେ, ବୁଲେଟରେ କିଏ ଆସିଲା ଆମ ଘରୁ?
ଆଉ ତ କେହି ଆସିବେନି।
ଭିତରେ ବୁଲେଟରେ ତ କେହି ଆସିବେନି। ଦେଖିଲା ବେଳକୁ ତମେ। ମୁଁ କହିନି, ପଳେଇ ଆସିବ, ମାନେ ସରପ୍ରାଇଜ। ଖାଇ ଖା ପିଅ କରିସାରିଲେଣି, ଯିବେ ଭାରି ସାଙ୍ଗେ ସାଙ୍ଗେ ପଳେଇବ।
କହିବି ବୋଲି ଭାବୁଥିଲି ଫୋନ କରିକି, ଜୟନ୍ତ କହିଲା ଯିବୁ ତ ଆଗ ଜଣେଇକି ଯିବୁ ବୋଧେ।
ପଳେଇ ପଇଲେ ସାଙ୍ଗେ ସାଙ୍ଗେ, ଚା ଜଳଖିଆ ଖାଇଲେ ଆଉ ରୋଷେଇ ହେଇଥିଲା ଖାଇଲେ, ପଳେଇବେ ଘରୁ। ଆଉ ଗଲେ ଘରେ ଖାଇବନି?
ନା, ମୁଁ ଖାଇବିନି, ସିଏ ବି ଖାଇବେନି। ଖାଲି ହେଇଗଲେ ଜମା ଭଲ ଲାଗନ୍ତା, ହେଇତ ଲଗେଇଦେବି। ଆଡଜଷ୍ଟ କରିବା ପାଇଁ ଗୋଲାପ ଲଗେଇବି, ନହେଲେ ଗୋଲାପ ଭଲ ଲଗାଇନି।
ହଁ।
700 ଟଙ୍କାର ବାଣ ଆସିଥିଲା ଦି।
କିଏ ଆଣିଥିଲେ?
ବୋଉଙ୍କର ଆଙ୍କର ଯାଇଥିଲେ, କିଛି ବାଣ ଆସିନଥିଲା। ବାପା କହିଲେ ଆଉ 100 ଟଙ୍କାର ବାଣ ଆଣିଦେବ। ଦେଖିଲା ବେଳକୁ ଆଗ 500 600 ଟଙ୍କାର ବାଣ ନେଇକି ଆସିଲେ।
ଭଲ, ଏମିତି ଖୁସି ବାସିରେ ତମେ ଚଳ। ତମେ ଏମିତି ଖୁସି ବାସି ଚଳିଲେ ମତେ ଭଲ ହେଲା। ଆଉ ଆଡ଼ୁ ସାଡ଼ୁ ଶୁଣିଲେ ବି ଜୀବନ ଯିବାର ନାହିଁ କି କାହାକୁ କିଛି କହିବାର ନାହିଁ। ସବୁ ଭୁଲ ତତେ ଦେବି ଜାଣିଥା, ମୁଁ ୟୁଟ୍ୟୁବରେ କହିଦେଲି ସେ କଥା। ତୁ ସବୁ ଆଡ଼ଜଷ୍ଟ କରିକି ସହିକି ଚଳିବୁ। ତୋର ଏଣିକି ଘର ହେଲା, ଘର ତୋର, ସେମାନେ ସମସ୍ତେ ତୋର।
ଯାଉଛି।
ସେମାନେ ସମସ୍ତେ ବଡ଼, ତୁ ସାନ। ପଦେ ସହିଯିବୁ କି କାନ୍ଦିକି କହିବୁ କି ତାଙ୍କ ପାଖରେ ଅଳି କରିବୁ।
ମକା
ଯା ମକା।
ମାନେ ତାକୁ ମୁଁ ନେଇଥାନ୍ତି, ଆଇଲା ବେଳକୁ ଭାବୁଥିଲି ଆଣିଦେବି ନହେଲେ ମୁଁ କହିଲି ତ ନେଇ, ତ ତମେ କହିବ ମନା କଲ।
ଆଣିଥିଲେ ଏଇନେ ଥଣ୍ଡା ହେଇଯାଇଥାନ୍ତା।
ଥଣ୍ଡା ଥିଲେ ଘରେ
ଗରମ ଗରମ ନେବେ ଖାଇବ ନା।
ସେଇଟା କଣଟା ସେଇଟା?
ଝିଅ ଏବେ ଯିବାକୁ ବାହାରିଲାଣି। ହଁ।
ମିଠାଟା ବାତି କରିଦଉନା। ଶାଢ଼ୀଟା, ମୋ ଡକ୍ୟୁମେଣ୍ଟ ଆଉ ମିଠା।
ତମ ମିଠା ନିଅ, ଆମେ ଖାଇବୁନି ତ ମିଠା। କ'ଣ ପୁଣି ଫେରିକିରି ର, ମୁଁ ଆଣେ। ଚିଲାପନାରେ ରହିକି ବାବାଠୁ 100 ଟଙ୍କା ନେଇଯିବୁ ଯା। ଏ ସାଧୁ, ଯେତେବେଳେ ଯୋଉ ନମ୍ବର କହିବି ଦବୁ, ତା ନମ୍ବର ଗୁଡ଼ାକ ସବୁ ଅଛି। ନହେଲେ ଲେଖିବୁ ବସିକି, ଟିପିକି ଦେଇଦେବୁ ମୋତେ ସବୁ ଗୋଟେ କାଗଜରେ।
ମୁଁ ପଠେଇଦେବି, ମୁଁ ହ୍ୱାଟ୍ସଆପରେ ପଠେଇଦେବି ସବୁ।
ସବୁ ତକ?
ହଁ, ଲିଷ୍ଟ କରି ପଠେଇଦେବି।
ହଁ, ହଉ। ଦେଖିକି ବାଗେଇକି ଯିବା, ରହିଯିବ ଟିକେ ଚିଲାପଟାଠି, ବାବାଠୁ 100 ଟଙ୍କା ନେଇକି ଯିବ ଭାରି। ହଁ, ଯା। ରାହୁଲ, ଚକୋଲେଟ୍ ଦେଲୁ? ଯା, ଚକୋଲେଟ୍ ଖାଇଦେ। ଝିଅ ଜୋଇଁ ଗଲେ ହାରି।